ନମସ୍କାର କହିଲେ କହିବେ କହୁଛି। ପଢ଼ିଥିଲୁ, ଆପଣମାନେ କେହି କେହି ପଢ଼ିଥିବେ, ଏବେକାର ତ ପିଲାମାନେ ଜାଣିପାରିବେନି। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଆସିବୁ, ନହିଲେ ଛେଦିବି ସ୍କନ୍ଧ। ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଜର ଚାରୁକେଶୀ କି ବୀରକେଶୀ ମାନେ ଧ୍ୱଂସୀ। କ'ଣ ତା ପର ଧାରଟା ମୋର ମନେ ପଡ଼ୁନି। ଅର୍ଥାତ୍ ସେ ଦେଖେଇଦେଲେ ଯେ ଯାହାର ଶ୍ୱଶୁର ହେଉଛନ୍ତି ଜରାସନ୍ଧ ବୀର ଆଉ ଯାହାର ସଖା ହେଉଛନ୍ତି ଚାରୁକେଶୀ ବା ବୀରକେଶୀ, ତାକୁ ଅର୍ଡ଼ିନାରୀ ବୋଲି ଭାବିବ ନାହିଁ ରେ ପିଲା, ରେ ନନ୍ଦ। ଚିଠି ପାଇଲା ମାତ୍ରେ ଶୀଘ୍ର ଯାହା କରିବା କଥା ତ ପୁଅଙ୍କୁ ପଠେଇବୁ। ଏବେ ବି ସେମିତି କିଛି ଦିନ ତଳେ ଆମେ ଗୋଟେ ଗୁମର କଥାରେ କହିଥିଲୁ ଯେ ଭାରତୀୟ ଜନତା ପାର୍ଟିରେ ଅଦ୍ଭୁତ ଏକ ଗୋଟେ ପାୱାର ସେଣ୍ଟର ଯେନ କେହି, ଆରେ ସେ କିଏ, ସେ ହିମାଂଶୁ କିଏ, ଅମୁକ କିଏ, ଜାଣିନଥିଲେ। କିନ୍ତୁ ସେମାନେ ଜାଣିପାରିଲେ ନାହିଁ ବୋଲି ବୋଧ ହୁଏ ମୋତେ ଲାଗୁଛି ଯେ ଓଡ଼ିଶା ସାରା ଜାଣିଲେ କିଏ ସେ ହେଇଥିବ ହିମାଂଶୁ, କିଏ ସେ, କାହିଁ ତ ସେ ଷ୍ଟ୍ରକ୍ଚର ଭିତରେ ନାହିଁ, ଏ ତ ମନମୋହନ ବାବୁଙ୍କ ଟିମ୍ରେ ନାହାନ୍ତି, ସେ ତ ଏ ମୋହନ ବାବୁଙ୍କ ଟିମ୍ରେ ନାହାନ୍ତି, ସେ କିଏ? ତାକୁ ଦେଖେଇବା ପାଇଁ ବୋଧ ହୁଏ ନିଜର ପାୱାର ନା। ଶ୍ୱଶୁର ଯାହାର ଜରାସନ୍ଧ ବୀର ସଖା, ଆପଣ ଭାବୁଛନ୍ତି ଯାହାଙ୍କ ଉପରେ ଖୋଦ ପୁଲିସ ବିଭାଗର ଯିଏ ମୁଖ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଶୀର୍ବାଦ ଯେଉଁ ବିଧାୟକ, ସ୍ୱାଧୀନ ବିଧାୟକଙ୍କ ଉପରେ ରହିବ, ଯେଉଁଠି ସର୍ବବୃହତ ଶାସକ ଦଳର ସଭାପତି ମନମୋହନ ସାମଲଙ୍କର ଉଭୟ ହାତ ରହିବ, ସିଏ କ'ଣ ଆଉ କାହାକୁ ମାନେ ଆଜ୍ଞା ପରମାଣେ ଯାହା ଇଚ୍ଛା ଆମେ ତା କରିବୁ? ଏହା ତ ହେଉଛି କଥା। ତାଙ୍କର ସମର୍ଥକମାନେ, ପୂର୍ବତନ ବିଧାୟକ ମାନେ ବିଜୁ ଜନତା ଦଳର ନେତା ପ୍ରଣବ ବଳବନ୍ତ ରାୟ, ଜିତୁ ବଳବନ୍ତ ରାୟ, ଜିତୁ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ଯେମିତି ଭଙ୍ଗାରୁଜା କରିଛନ୍ତି, ଯେଉଁ ଭିଡ଼ିଓଟି ଆସିଛି, ଇଏ ଏତେ ପୀଡ଼ାଦାୟକ, ଭୟ ସଞ୍ଚାରକ। ଆପଣ ଭାବନ୍ତୁନି କେବଳ ପୀଡ଼ା ଦେଉଛି, ଇଏ ଭୟ ବି ସଞ୍ଚାର କରିଦେଏ। ଆମେ ଯାହା ଚାହିଁବୁ, ଯିଏ ପାହାଡ଼ର ଅଧିପତି ସେ ତାଙ୍କର ସମର୍ଥକମାନେ ସିଏ ଆଉ କାହାକୁ ମାନେ ହେୟାରରେ କାହିଁକି କେୟାର କରିବେ? ବାଡ଼ି ଆଣିବେ, ଧୁମାଧୁମ ଧୁମାଧୁମ ଗାଡ଼ି ପତ୍ର ଭାଙ୍ଗି ରୁଜିକି। ଆଇନ ଶୃଙ୍ଖଳା ପରିସ୍ଥିତି ଆମର ବହୁତ ଭଲ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେତେ ଚମତ୍କାର, ଯାଆନ୍ତୁ ନା ଧର୍ମଶାଳାକୁ ବୁଲି ଆସିବେ, ଜାଣିଦେବେ ଆଇନ ଶୃଙ୍ଖଳା ପରିସ୍ଥିତି। ଜଣଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଏତେ ପ୍ରତିହିଂସା ପରାୟଣ କାହିଁକି? ରାଜନୀତିରେ ପ୍ରତିହିଂସା ପରାୟଣ ହେଲେ କିଛି ଦିନ ଆପଣମାନଙ୍କୁ ସୁଖ ଦେବ, ଆନନ୍ଦ ଦେବ, କିନ୍ତୁ ମନେ ରଖିଥାନ୍ତୁ ଲୋକ ୟାକୁ ଆଦୌ ଗ୍ରହଣ କରନ୍ତି ନାହିଁ କେବେ। ଜିତୁବାବୁ ସେଇ ଢଙ୍ଗ ଧରିଥିଲେ, ତାଙ୍କ ସମର୍ଥକମାନେ ବୋମା ଫୋମା ପକେଇକି ସେ ସର୍ବେଶ୍ୱର ବେହୁରାଙ୍କୁ ବହୁତ ହଇରାଣ କରି ମାରିଦେବା ପାଇଁ ଯୋଜନା କରିଥିଲେ। ଇଏ ସେ ଏବେ ଭାବୁଥିବେ ତାଙ୍କ ଉପରକୁ କେମିତି ସବୁ ଆସୁଛି। କିନ୍ତୁ ଯାହା ବି ଆସୁ, ହିଂସା ସର୍ବଥା ନିନ୍ଦନୀୟ। ସେ ଲିକୁ ବାବୁଙ୍କ ସମର୍ଥକ କରନ୍ତୁ କି ମନମୋହନ ବାବୁଙ୍କ ସମର୍ଥକ କରନ୍ତୁ, ଯିଏ ବା କରୁ, ଏହା ଫଳରେ କ'ଣ ହେଉଛି? ବଦନାମ। ଲିକୁ ସମର୍ଥକମାନେ ତ ବା ଲିକୁ ଯେହେତୁ ତାଙ୍କ ପଛରେ ମୁଖ୍ୟମନ୍ତ୍ରୀ ଆଉ ସଭାପତି ଅଛନ୍ତି, ସେ କାହିଁକି କାହାକୁ ଖାତିର କରିବେ? କରିବା କଥା ବି ନୁହେଁ। ମୁଁ ତ ତାଙ୍କୁ କହୁଛି ବଢ଼ିଆ କରୁଛ, ତମେ କାହାକୁ ଖାତିର କର ନାହିଁ। ଯିଏ କିଛି ସ୍ୱର ଉଠେଇବ ଦିଅ ଧରିକି। ଯାହା ତମ ହାତରେ ଲାଠି ଅଛି ନା, ଆଉ ତମ ହାତରେ ପୁଲିସ ବି ଅଛି। ପୁଲିସ ତ କିଛି କରିବ ହିଁ ନାହିଁ ସେଠି, ପୁଲିସ କିଛି କରିବନି ଆଜ୍ଞା। ଇଏ ହେଉଛି କଥା। ତେଣୁ କପାଳରେ କର ମାରିକି ରହିବା କଥା ଜିତୁ ଆଉ ତାଙ୍କ ସମର୍ଥକମାନେ। ଆଉ କ'ଣ, ତାଙ୍କର ଯେତେବେଳେ ହାତ ଗଲୁ କରିବ ସେମାନେ ଆସିବେ, ଧୁମ୍ ପିଟି ପାଟିକି ଯିବେ। ପୁଲିସ ତାଙ୍କର, ସରକାର ତାଙ୍କର, କାହିଁକିନା ଲିକୁ ସାହୁଙ୍କ ସମର୍ଥନରେ ସରକାର ତ ତିଷ୍ଠିଛି। ନହେଲେ ଆଉ ଭାରତୀୟ ଜନତା ପାର୍ଟି ବିଧାୟକମାନଙ୍କର କିଛି ଅଛି କି ଔକାତ ଅଛି କି? କେବଳ ଲିକୁଙ୍କ ସମର୍ଥନରେ ନୂଆପଡ଼ା ଜିଣିଲେ। ସେଠି ଯାହାକୁ ଦାୟିତ୍ୱ ଦେଇଥିଲେ ସେଠି କେବି ସିଂଦେବ କେହି ନୁହନ୍ତି, ସେ ମୁତ ଫରକା ତ ଜୟନାରାୟଣ ମିଶ୍ର ବି ମୁତ ଫରକା, ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ମନମୋହନ ବାବୁ କହିଲେ ଯେ ଏଇ ପିଲାଟି ଯାଇକି ଆମକୁ ଜିତେଇ ଦେଲା, ସବୁ କରିଦେଲା। ତେଣୁ ସିଏ ଆଉ କାହାକୁ ମଣିଷ ମାନିବେ ନା, ମାନିବା କଥା ବି ନୁହେଁ। କିନ୍ତୁ ଯାହା ଧର୍ମଶାଳାରେ ଘଟୁଛି, ଥରେ ସେ ଯେଉଁ କଥା କହି କରି କରିକି ଆସୁଥିଲେ ଜିତୁ ବଳବନ୍ତ ରାୟ, ଆଜି ପସ୍ତେଇ ହେଉଥିବେ। ଯେକୌଣସି ଦଳ ହଉ, ଯେକୌଣସି ବ୍ୟକ୍ତି ହଉ, ଯଦି ଆଇନକୁ ନିଜ ହାତକୁ ନେବେ ତାହେଲେ ଏହା କ'ଣ ପ୍ରମାଣିତ କରିବ ଯେ ଏହା ପଛରେ ଯେଉଁ ଅରାଜକତା ସୃଷ୍ଟି ହେଉଛି, ଏହା ପଛରେ ସରକାରଙ୍କର ହାତ ଅଛି, ସରକାରଙ୍କର ସମର୍ଥନ ଅଛି। ନହେଲେ ଏତେ ବଡ଼ ଆଗରୁ ବି, ହଁ, ଏଇଟା କ'ଣ ପ୍ରଥମ ହେଇଥାନ୍ତା? ଆଗରୁ ଏକାଧିକ ଘଟଣା ଘଟିଛି। ଥରେ ତାଙ୍କୁ ବିଧାୟକଙ୍କୁ କ୍ଷମା ମାଗିବାକୁ ପଡ଼ିଛି, ଭୁଲ ସ୍ୱୀକାର କରିବାକୁ ପଡ଼ିଛି। ୟା ପରେ ବି ଯଦି ଏ ପ୍ରକାର କାଣ୍ଡ କାରଖାନା ଘଟେ, ତାହେଲେ ଧରି ନେବାକୁ ହେବ ଏହାକୁ ସରକାର ପ୍ରଶ୍ରୟ ଦେଉଛନ୍ତି। ଆଜି କ୍ଷମତା ଅଛି ନା, କ୍ଷମତା ତ ଅନେକଙ୍କୁ ଅନ୍ଧ କରିଦିଏ, ବିଚାର ବୁଦ୍ଧି ବିବେକ ଭ୍ରଷ୍ଟ କରାଏ। ମୋର ଆଶା ଅଛି ଯେ ଲୋକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନ୍ତତଃ ଏ ପ୍ରକାର କାଣ୍ଡ କାରଖାନାକୁ ଆଦୌ ଆଦୌ ପ୍ରଶ୍ରୟ ଦିଅନ୍ତୁ ନାହିଁ, ଦୃଢ଼ ହସ୍ତରେ ଦମନ କରନ୍ତୁ। ଏବଂ ପୁଲିସ ଉପରେ ସେଠି ଲୋକାଲ ପୁଲିସ ମାନେ ଧର୍ମଶାଳା ପୁଲିସ, ଯାଜପୁର ପୁଲିସ ଉପରେ ଛାଡ଼ି ଦେଇକି ଆସିକି ପ୍ରଣବ ବାବୁଙ୍କ ସମର୍ଥକମାନେ ଡିଜିପି ଅଫିସ ଆଗରେ ବସିଛନ୍ତି। ସେଠି ବି ମଧ୍ୟ କ'ଣ ଗୋଟେ ମୁହାଁମୁହିଁ ଅବସ୍ଥା ହେଲାଣି। ମାନେ ଅରାଜକତାଟା କୁଆଡ଼େ କୁଆଡ଼େ ଯିବ ଆପଣ ଭାବନ୍ତୁ। କାରଣ ଯେଉଁମାନେ ବିଜୁ ଜନତା ଦଳର ହେଇକି ଯେଉଁ ଗୁଣ୍ଡାମାନେ ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼ କରିଥିଲେ, ସେମାନେ ଏବେ ଲିକୁ ସାହୁଙ୍କ ସମର୍ଥନ, ତାଙ୍କ ପାଖରେ ଫଟୋ ଉଠେଇକି ସେ ଆନନ୍ଦ ଅନୁଭବ କରୁଛନ୍ତି। ଏ ପ୍ରକାର ଯେ କ୍ଷମତା ଯଦି କହିବ ନା, ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାହାର ଚାରୁ କେଶୀ କି ବୀର କେଶୀ, ଆପଣ ଭାବନ୍ତୁ ଏଭଳି ଅବସ୍ଥା। ଆଜି କ୍ଷମତା ଅଛି ଭାରତୀୟ ଜନତା ପାର୍ଟିର, ଯଦି ସେମାନେ ଧରାକୁ ସରା ମୁଣିବେ ତାହେଲେ ଉପରବାଲା। ଆପଣ କ'ଣ ଭାବୁଛନ୍ତି, ଯାହା ଘଟୁଛି ଠିକ୍ ଘଟୁଛି କି? ଅନ୍ତର୍ଦାହ କଥା। ଆମେ ତ ଯେତେ ଗୁମର କଥାରେ ଏବଂ ନିର୍ଭୟରେ ଆମେ ଯେତିକି ଜିତୁ ବଳବନ୍ତରାୟଙ୍କୁ ପୁରା ଯେଉଁଠି ସେମାନେ କରିଛନ୍ତି ଆମେ ତାକୁ କରୁଛୁ। ଆଜି ବି ଯିଏ କରିବ, ସେ ଭାରତୀୟ ଜନତା ପାର୍ଟିର ହଉ ବି ଆଉ ଯିଏ ଯେଉଁ ଦଳର ହଉ, ଆମେ ତାକୁ କହିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଦେବୁ, ଏଇଟା କରଣୀୟ ନୁହେଁ, ୟା ବିରୁଦ୍ଧରେ ଆପଣମାନେ ମାନେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କରିବେ କି ନ କରିବେ, ଡିକୋଡ୍ କରିବେ ସେ ଅବଶ୍ୟ ମୁଁ ଆଶା କରୁଛି ନା। ଆପଣମାନେ କ'ଣ କହୁଛନ୍ତି?